ଆଉ ବାବୁସାନଙ୍କୁ ଷ୍ଟାର କାଷ୍ଟ କଲେ ସେଇଟା ସେପାରେଟ୍ ଥିଙ୍ଗ, କିନ୍ତୁ ଭଲ ମୁଭିଟେ କରିପାରିଲେ ସେଇଟା ସବୁ ସେଇଟା ଗର୍ବର କଥା।
ଆମେ ଶୁଣିଥିଲୁ ଆପଣ ଦମନ ଟିମ୍ଟାକୁ କ୍ରିଏଟ୍ କରିଥିଲେ, ତା ପଛର କ'ଣ କାହାଣୀ?
ହଁ, ଆକ୍ଚୁଆଲି ଦମନ କଥା କହିଲେ ତ ଦମନ ସେ ଡିରେକ୍ଟର ଯିଏ ଦେବୀ ଭାଇ ବିଶାଲ ମରିଆ, ତାଙ୍କ ଫିଲ୍ମ ମୁଁ ହିଁ ଦେଇଥିଲି। ସେ ଦୀପେନ୍ଦ୍ର ବାବୁ ଯିଏ ଆମରି ଆପାର୍ଟମେଣ୍ଟରେ ରହୁଛନ୍ତି, ଆମେ ସାଙ୍ଗ ହେଇକିଣି, ଆମର ମୋ ନେବର ସିଏ। ତ ଆମେ ବସିକି ଫାଷ୍ଟ ଡିସ୍କସନ୍ କଲୁ ଗୋଟେ ସିନେମା କରିବା ପାଇଁ। ସେ ଷ୍ଟୋରିଟାକୁ ମୋତେ ଦୀପେନ୍ଦ୍ର ବାବୁ ଶୁଣେଇଥିଲେ, ଦମନ ଷ୍ଟୋରି ନୁହେଁ, ଆଉ ଗୋଟେ ଷ୍ଟୋରି ମୋତେ ଶୁଣେଇଥିଲେ। ତାପରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ଦେବୀ ଭାଇ ଆଉ ବିଶାଲ ମରିଆକୁ ଯେ ଏମାନେ ଭଲ ଡିରେକ୍ଟର, ଏମାନେ ଭଲ ସିନେମା କରିପାରିବେ। ଯେ ତାଙ୍କୁ ସେମାନେ ଜାଣିନଥିଲେ। ତ ବିଜୁ ବାବୁ ବୋଲେ ତ ବିଜୁ ବାବୁ ପରେ ତ ସେମାନେ କିଛି କାମ ବି ପାଇନଥିଲେ। ତ ମୁଁ ତାଙ୍କୁ ଫୋର୍ସଫୁଲି ସେ ପ୍ରଡ୍ୟୁସରକୁ କହିଥିଲି ଯେ ଏମାନେ ଭଲ କାମ କରିବେ, ତାଙ୍କୁ ଦିଅନ୍ତୁ। ବଟ୍ ସେମାନେ ବାବୁସାନଙ୍କୁ ଷ୍ଟାର କାଷ୍ଟ କଲେ ସେଇଟା ସେପାରେଟ୍ ଥିଙ୍ଗ, କିନ୍ତୁ ଭଲ ମୁଭିଟେ କରିପାରିଲେ ସେଇଟା ସବୁ ସେଇଟା ଗର୍ବର କଥା। ଆଉ ତ ବଟ୍ ଷ୍ଟାର୍ଟିଂରୁ ତା ଦେହରେ ମୁଁ ସେ ମାନେ ସେ ଦମନ ନହେଲେ ବି ସୁଦ୍ଧା ଯେଉଁ ଷ୍ଟୋରିଟା ସେମାନେ ମୋତେ ଶୁଣେଇଥିଲେ, ସେ ଷ୍ଟୋରିଟା ସେ ପ୍ଲାନିଂ କରିଥିଲେ ମୋତେ ନେଇକି କରିବା ପାଇଁ। ବଟ୍ ତାପରେ ସେ ଦମନ ଷ୍ଟୋରି କରିକି ବାବୁକୁ ନେଇକି କଲେ। ଆଉ ଠିକ୍ ଅଛି, କିନ୍ତୁ ଭଲ ସିନେମାଟା କଲେ ସେଇଟା ବଡ଼ କଥା।
ଆପଣ ଯେଉଁ କହୁଥିଲେ ଯେ ଆପଣଙ୍କୁ ନେଇକି ସେଟା ଭାବିଥିଲେ, ପୁଣି କ'ଣ ଚେଞ୍ଜେସ୍ ଆସିଲା ବୋଲି ଆପଣ ଭାବୁଛନ୍ତି?
ସିଏ ଗୋଟେ ଡକ୍ଟରର ଓରିଜିନାଲ ଯେଉଁ କଲେ, ଯେଉଁ ଡକ୍ଟର ଉପରେ ଓରିଜିନାଲ ଷ୍ଟୋରିଟା କଲେ, ସେ ଓରିଜିନାଲ ଷ୍ଟୋରିର କନସେପ୍ଟଟା କେମିତି ମିଳିଗଲା ଡିରେକ୍ଟରରୁ ଗୋଟେ କେଉଁଠୁ, ସେ କଲେ ଏଇଟା କଲେ ଦର୍ଶକମାନେ ପସନ୍ଦ କରିବେ। ଯେଉଁ ଡିସିସନ୍ ସେମାନେ ନେଇଛନ୍ତି ବି କିଛି ଖରାପ ଡିସିସନ୍ ନେଇନାହାନ୍ତି, ଭଲ ଡିସିସନ୍ ନେଇ କରିଛନ୍ତି, ଆଉ ଭଲ ସିନେମାଟା କରିଛନ୍ତି, ଯେଉଁଟା ଇଣ୍ଡଷ୍ଟ୍ରିକି ଗୋଟେ ଭଲ ଗିଫ୍ଟ ଦେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ତା ଦେହରେ ହିରୋ କି ଆର୍ଟିଷ୍ଟ ଯିଏ ବି ହେଇଥାଉ, ମୁଁ ହୁଏ, ବାବୁସାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମେନ୍ ହେଲା ଭଲ କଣ୍ଟେଣ୍ଟ ହେଇପାରିଛି, ସେଇଟା ସବୁଠୁ ବଡ଼ କଥା।
ଆପଣ ଭାବୁଛନ୍ତି ସେଇ ଟିମ୍ ଆପଣଙ୍କୁ ନେଇକି ଆଉ ଥରେ କିଛି କାମ କରିବାକୁ ପ୍ଲାନିଂ କରିଛନ୍ତି ନା ସେମିତି କିଛି?
ମୁଁ ଜାଣିନି ସିଏ କ'ଣ କାମ କରିବେ। ମୋର ତ ତିନିଟା ଫିଲ୍ମ ମୋ ନିଜ ପ୍ରଡକ୍ସନ୍ ଏବେ କରୁଛି ମୁଁ, ତିନି ଜଣଙ୍କର। ତ ସେ ତିନିଟା ଯେଉଁ ଷ୍ଟୋରି ହେଇଛି ତା ଦେହରେ ତ ଆହେ ନୀଳଶୈଳ ବହୁତ ବଡ଼ ଗୋଟେ ସିନେମା ହେବାକୁ ଯାଉଛି, ମହାପୁରୁଷ। ସେଇଟା ମୁଁ କହୁନି, ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ନଥାନ୍ତା ତ ମୁଁ ଭାବି ବି ପାରିନଥାନ୍ତି ଯେ ମୁଁ ଏ ସିନେମାଟା କରିବି ବୋଲି। ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଭାବିପାରୁଛି ଆହେ ନୀଳଶୈଳ କରିପାରିବି। ବହୁତ ବଡ଼ ବିଗ୍ ବଜେଟ୍ର ଫିଲ୍ମ, ବହୁତ ବଡ଼ ବଜେଟ୍ର ଫିଲ୍ମ। ଯେହେତୁ ଆମେ ସେଇ ମାଇଥର କାମ କରିବା, ସେଇ ଯେଉଁ ଅଛି ଆମେ ରାଜା ମହାରାଜାଙ୍କର ୱାର୍ ଦେଖେଇବା, ତ ବହୁତ ବଡ଼ ବଜେଟ୍ର ସିନେମା ଏଟା। ତାର ଏବେ ଚାଲିଛି ଡାଇଲଗ୍ ରାଇଟିଂ ଚାଲିଛି, ମ୍ୟୁଜିକ୍ ସେଟିଂ କାମ ଚାଲିଛି, ତ ସେଇଟା ବହୁତ ଜଲ୍ଦି ହେବ। ତା ପୂର୍ବରୁ ମୁଁ ଦୁଇଟା ସ୍କ୍ରିପ୍ଟ କରିଥିଲି କାମ କରିବା ପାଇଁ। ଯେହେତୁ ଆହେ ନୀଳଶୈଳ ଫିଲ୍ମଟା ମୁଁ କରିବି, ସେଥିପାଇଁ ସେ ଫିଲ୍ମଟାକୁ, ସେ ସ୍କ୍ରିପ୍ଟ ଦୁଇଟାକୁ ଏବେ ରଖିଛି। କିନ୍ତୁ ଭଲ ଷ୍ଟୋରି, ସିଏ ବି ମୌଳିକ ଷ୍ଟୋରି, ଭଲ ଷ୍ଟୋରି ଲେଖା ହେଇଛି, ଅରିଜିନାଲ୍ କଣ୍ଟେଣ୍ଟର ଷ୍ଟୋରି ହେଇକି ଅଛି ପୁରା।